ପୁସ୍ତକ ଜନିତ ତ୍ରୁଟି ହେଇଛି, ତା ଏକ ଅପରାଧିକ ଷଡ଼ଯନ୍ତ୍ର ବା ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ବା ତାଙ୍କ ସରକାର ବିରୁଦ୍ଧରେ ଅଛି, ତାକୁ ତଦନ୍ତ କରିବା ଦରକାର। ଏବଂ ଗୋଟେ ପ୍ରଶାସନିକ ତଦନ୍ତର ନିର୍ଦ୍ଦେଶ ଦେଲେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ, ତାକୁ ନେଇକି ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ବର୍ତ୍ତମାନ ଏତେ ଦିନ ପରେ ପୁଣି କାହିଁକି ଯେଉଁ ଅପରାଧିକ ଷଡ଼ଯନ୍ତ୍ର ମାମଲା ବା ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ? ଏବଂ ତାର ମେନ୍ କଥା ହେଲା ଫ୍ରେମୱାର୍କଟା କ'ଣ, ତାର ପରଭ୍ୟୁ ପରିସରଟା କ'ଣ? ଏଇ ଯେଉଁ ଷଡ଼ଯନ୍ତ୍ର ଅଭିଯୋଗ ହେବ ବା ଯିଏ ସେଟ୍ର ଡାଇରେକ୍ଟର ଏତଲା ଦେବେ, ତାର ଫ୍ରେମ୍ଟା କ'ଣ, ମାନେ କେଉଁ ଦିଗ ଗୁଡ଼ିକ ଆଲୋଚନା ହେବ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ତାହା ସ୍ପଷ୍ଟ ହେଇନାହିଁ। ପ୍ରଥମ କଥା ହେଉଛି ଇଏ ଏକ ଅଭୂତପୂର୍ବ ଘଟଣା ଘଟିଲା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ। ଯାହା ଆମେ ଆଲୋଚନା କରିଥିଲେ ଆପଣଙ୍କ ଚ୍ୟାନେଲରେ ଯେ ଯେଉଁ ତ୍ରୁଟି ହେଇଛି, ଏଇଟା ମୁଦ୍ରଣ ଜନିତ କେବଳ ତ୍ରୁଟି ନୁହେଁ, ତା ସହିତ କଣ୍ଟେଣ୍ଟ ବିଷୟବସ୍ତୁ ତ୍ରୁଟି ଏବଂ ଦୃଷ୍ଟିଭଙ୍ଗୀର ତ୍ରୁଟି। ତେଣୁ ସରକାର ତାକୁ ତୁରନ୍ତ ସମାଧାନ କରିକି ବହି ଦେବା କଥା, ନୂଆ ବହି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ନୂଆ ବହି ଦିଆଯିବ, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଲେ ନାଇଁ, ଏଇଟା ସଂଶୋଧିତ ହେଇକି ଦେବ। ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ଯେଉଁଟା, କିଏ ୟା ପଛରେ ଅଛନ୍ତି, ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଲୋକ ଇଏ ଯେଉଁ ତଦନ୍ତର ପରିସରଭୁକ୍ତ ହେବେ କି, ଇଏ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାର କାରଣ ହେଉଛି ଯିଏ ବହି ଲେଖିଛନ୍ତି, ଯିଏ ବହିଟାକୁ ରିଭ୍ୟୁ କରିଛନ୍ତି ଏବଂ କଣ୍ଟେଣ୍ଟ କେଉଁଠୁ ଆଣିଛନ୍ତି, ସେ କଣ୍ଟେଣ୍ଟ ବା ବିଷୟବସ୍ତୁ ପ୍ରାସଙ୍ଗିକ କି ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଲେଖା ହେଇଛି। ତେଣୁ ଏତେ ଗୁଡ଼ିଏ ଦିଗକୁ ଏହା ପରିସରଭୁକ୍ତ କରାଯାଇଛି କି ନାହିଁ। ଖାଲି ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ତଦନ୍ତଭୁକ୍ତ କରାଯିବ ଏବଂ ତାଙ୍କର ଦୋଷ ତ୍ରୁଟିକି ବାହାର କରାଯିବ, ତା ପଛରେ ମାନେ ପର୍ଦ୍ଦା ପଛର ଯେଉଁ କାହାଣୀ ସେଟା ଉନ୍ମୋଚିତ ହେବ ନାହିଁ। ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହାନ୍ତି, କାରଣ ଏଇ ଯେଉଁ ଧାଡ଼ିକିଆ ନିର୍ଦ୍ଦେଶନାମା ଆସିଛି ଯେ ସେଟ୍ର ଡାଇରେକ୍ଟର ଏତଲା ଦେବେ, ତେଣୁ ଏତଲାର ପରଭ୍ୟୁ ପରିସର କ'ଣ ହେବ, କେଉଁ କେଉଁ ଦିଗ ଗୁଡ଼ିକ ଏତଲାଭୁକ୍ତ ହେବ, କେଉଁ କେଉଁ ଦିଗ ଗୁଡ଼ିକ ତଦନ୍ତଭୁକ୍ତ ହେବ, ଏଇଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ହଁ, କାହା ନାଁରେ ବି ଦେବେ ବା କେଉଁ ପ୍ରକ୍ରିୟାଟାକୁ ଅନ୍ତର୍ଭୁକ୍ତ କରିବେ, ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଖାଲି ଉପର ଠାଉରିଆ କଲେ କିଛି ଲାଭ ହେବ ନାହିଁ। ତ ପ୍ରଥମତଃ ବର୍ତ୍ତମାନ ଆମେ ଯେଉଁ ଅପରାଧିକ ଷଡ଼ଯନ୍ତ୍ର ତଦନ୍ତ କଥା କହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଏଇଟା ଆକାଉଣ୍ଟେବିଲିଟି ଫିକ୍ସ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇଟା କରିଛି, ଭଲ କଥା, ଏଇଟା ଉତ୍ତରଦାୟିତ୍ୱ ରହିବା ଉଚିତ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଅଛି କି ନାହିଁ, ତା ଅର୍ଥ ବହି ଲିଖନ ପ୍ରକ୍ରିୟା, ଯେଉଁମାନେ ଲେଖୁଛନ୍ତି ତାଙ୍କର କିଛି ଭୁଲ ଅଛି କି, ଯେଉଁମାନେ ରିଭ୍ୟୁ କରିଛନ୍ତି ତାଙ୍କର କିଛି ଭୁଲ ଅଛି କି, ଭୁଲ ଗୁଡ଼ିକ ଉଦ୍ଦେଶ୍ୟମୂଳକ କି ନୁହେଁ, କ'ଣ କ'ଣ କୌଶଳ ସେମାନେ ବ୍ୟବହାର କରିଛନ୍ତି, ଅଭିଜ୍ଞତା କେତେ, ଚୟନ ପ୍ରକ୍ରିୟା କ'ଣ, ଏ ଗୁଡ଼ାଏ ଦିଗ ଆସୁଛି। ୟାକୁ ନେଇକି ଗୋଟେ ସାମଗ୍ରିକ ତଦନ୍ତ ବା କମ୍ପ୍ରିହେନ୍ସିଭ୍ ଇନକ୍ୱାରି ହେବା ଉଚିତ। ଯଦି ଷଡ଼ଯନ୍ତ୍ରର ଅଭିଯୋଗ ବାସ୍ନା ବା ଭିତ୍ତି କିଛି ଅଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଉଚିତ, ସେଥିରେ କାହାର ଦ୍ୱିମତ ହେବାର ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ଯେ ଯିଏ ଷଡ଼ଯନ୍ତ୍ରକାରୀ ତଦନ୍ତ ହେଲେ ବା ଯେଉଁ କ୍ରିମିନାଲ ଇନଭେଷ୍ଟିଗେସନ ହେବ, ସେଥିରେ ସେ ନିଶ୍ଚୟ ଧରା ପଡ଼ିବେ?
ନାଇଁ, ଶୁଣନ୍ତୁ, ଯଦି ଇନଭେଷ୍ଟିଗେସନ ଠିକ୍ ବାଟରେ ହେବ, ନ ଧରା ପଡ଼ିବାର କିଛି କାରଣ ନାହିଁ। ଫାଷ୍ଟ ହେଉଛି ଷଡ଼ଯନ୍ତ୍ର ଅଛି କି ନାହିଁ, ତାକୁ ତ ଏଷ୍ଟାବ୍ଲିଶ କରିବା ଦରକାର। ଷଡ଼ଯନ୍ତ୍ର ଅଛି କି ନାହିଁ ନ ଜାଣିକି କାର୍ଯ୍ୟାନୁଷ୍ଠାନ କେମିତି ନେବେ? ତେଣୁ ଷଡ଼ଯନ୍ତ୍ରଟା ରୂପରେଖ କ'ଣ, ଏଇଟା ଉଦ୍ଦେଶ୍ୟମୂଳକ ନା କ'ଣ, ଏଟାକୁ ଜାଣିବା ଦରକାର। ତେଣୁ ଷଡ଼ଯନ୍ତ୍ରରେ କିଏ ସମ୍ପୃକ୍ତ, କେଉଁ ଦିଗ ଗୁଡ଼ିକ ଆଲୋଚିତ ହେବ, କେଉଁ ଦିଗ ଗୁଡ଼ିକ ତଦନ୍ତ ହେବ, ଇଏ ସମଗ୍ର ପ୍ରକ୍ରିୟାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଷଡ଼ଯନ୍ତ୍ର ନିର୍ଦ୍ଦେଶନାମା ଅପେକ୍ଷା।
ଆପଣ ସାର୍, ଏକଥା ଲାଗୁନି ଯେ ପ୍ରକୃତ ଷଡ଼ଯନ୍ତ୍ରକାରୀ ଧରା ପଡ଼ିବେ? କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମାନେ କୋଉଠି ନା କୋଉଠି ସେ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି।
ନିଶ୍ଚୟ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାନେ ଗମ୍ଭୀରତାର ସହିତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। ଯଦି ଷଡ଼ଯନ୍ତ୍ର ଅଛି, ତା ଉନ୍ମୋଚିତ ହେବା ଦରକାର, କାରଣ ଇତିହାସରେ ଏଇଟା ସବୁଦିନ ଲିପିବଦ୍ଧ ହେଇକି ରହିବ ଯେ ଓଡ଼ିଶା ଇତିହାସରେ ଏତେ ବଡ଼ ଗୋଟେ ମୁଦ୍ରଣ ଜନିତ ତ୍ରୁଟି ହେଲା। ଯଦିଓ କିଛି ଲୋକ ସରକାରୀଙ୍କ ତରଫରୁ, ସେ ମନ୍ତ୍ରୀ, ସଚିବ ବା ଯିଏ ବି ହୁଅନ୍ତୁ, ୟାକୁ ଗୌଣ କରିବାକୁ ଚେଷ୍ଟା କଲେ, ୟାର ଗୁରୁତ୍ୱ ବୁଝିଲେନି କେତେ ବଡ଼ ତ୍ରୁଟି ହେଇଛି। ଯାଉ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ନୂଆ ବହି ଦେବେ, ତାହା ମଧ୍ୟ ସ୍ୱାଗତଯୋଗ୍ୟ ଥିଲା। ବର୍ତ୍ତମାନ ଯେଉଁ କହୁଛନ୍ତି ମାମଲା ଏତଲା ଦେଇକି ତାକୁ ତଦନ୍ତ କରିବେ, ତାହା ଠିକ୍ କଥା। ମୁଁ ଯାହା କହିଲି, ତଦନ୍ତ ଯେମିତି ହେବା କଥା, ସବୁ ଦିଗ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ତା ନହେଲେ ତଦନ୍ତର ମାନେ କିଛି ରହିବ ନାହିଁ ବା ଷଡ଼ଯନ୍ତ୍ରର ଅସଲ ରୂପ, ଚେହେରା, ବ୍ୟକ୍ତି ବା ଯିଏ ବି ସମ୍ପୃକ୍ତ ଅଛନ୍ତି, ଇଏ ଧରା ପଡ଼ିବେ ନାହିଁ।